ଅଞ୍ଜନା ଏଲଦରା। ମୁଁ ଗତ 8 ବର୍ଷ ହେଲାଣି ଏମ୍ବିକେ ଭାବରେ କାମ କରୁଅଛି। ପୂଜାରୀଗୁଡ଼ା ପଞ୍ଚାୟତ, କଲ୍ୟାଣସିଂହପୁର ବ୍ଲକରେ ଆମେ କାମ କରୁଛୁ। ଯେହେତୁ ଦୀର୍ଘ 6 ମାସ ହେଲାଣି ଆମର ଦରମା ନାହିଁ, ଆମେ ଘର ଚଳାଇବାରେ ବି ବହୁତ କଷ୍ଟ ହେଉଛି। ଆଉ ଯେହେତୁ ସ୍କୁଟି ସ୍କିମ୍ ଗୋଟେ ବାହାରିଥିଲା, ଆମେ ପିଲାମାନେ ବି ସ୍କୁଟି ଆଣିଛନ୍ତି, ସ୍କୁଟି ଲୋନ୍ ସୁଝିବା ପାଇଁ ବି ବହୁତ ହଇରାଣ ହେଉଛୁ। ସେଥିପାଇଁ ଆଜି ଆମେ ଆସିଥିଲୁ ବ୍ଲକ ପରିସରରେ ଯେ ଆମ ବିଡ଼ିଓ ମ୍ୟାଡ଼ାମକୁ ଦରଖାସ୍ତ ଗୋଟେ ଦେଇଛୁ। ଆମର 6 ମାସ ହେଲା ଦରମା ନାହିଁ, ଦରମା କରାଯାଉ ହେଇକିନା ଆମେ ଆଜି କଲମ ବନ୍ଦ ଆନ୍ଦୋଳନ ଆଜିଠୁ ଆରମ୍ଭ କରିଛୁ। 5 ଦିନ ପାଇଁ ଆମେ କଲମ ବନ୍ଦ ଆରମ୍ଭ କରିଛୁ। ଯଦି 5 ଦିନ ଭିତରେ ଆମର କିଛି ହେଉନି, ଆମେ କଲେକ୍ଟର ମ୍ୟାଡ଼ାମକୁ ବି ଜଣାଇବା ପାଇଁ ସମସ୍ତେ ପିଲା ନିଷ୍ପତ୍ତି ନେଇଛୁ। ଆମର କଲ୍ୟାଣସିଂହପୁର ବ୍ଲକ ୟୁନିୟନ ବି ନିଷ୍ପତ୍ତି ନେଇଛି ଯେ ଆମେ ଯାଇକି ଯଦି 5 ଦିନ ଭିତରେ ସେମାନେ କିଛି ଆମକୁ ଜଣାଉନାହାନ୍ତି, ତ ଆମେ ରାଲିରେ ବସିବୁ ବୋଲିକି ବି ସବୁ ପିଲା ସ୍ଥିର କରିଛୁ।
କିମିଣିଆକା, ମୁଁ ବ୍ୟାଙ୍କ ମିତ୍ର ଆକାରରେ କାମ କରି ଆସୁଛି ଆମର କେସିଂପୁର ବ୍ୟାଙ୍କରେ। ଆମର ଦୀର୍ଘ 6 ମାସ ହେଲା, ଆମେ ଯେହେତୁ ଏଠି ଆମ ଘର ଦ୍ୱାର ଫ୍ୟାମିଲି ଛାଡ଼ିକି ଆମେ ଦିନ ସାରା ଏଠି କାମ କରୁଛୁ, 6 ମାସ ହେଲା ଆମ ଦରମାଟା ମିଳୁନି।
କାହାକୁ ଏ ନେଇ ଦାବିପତ୍ର ଦେଇଛ?
ଆଜି ଆମେ ଆମର ବିଡ଼ିଓ ସାର୍ ନ ବିଡ଼ିଓ ମ୍ୟାଡ଼ାମ୍ ନଥିଲେ ଯେହେତୁ, ଆମେ ଆମର ଏଇ ସାର୍ଙ୍କୁ ଆଜି ଆମର ଦାବିପତ୍ର ଦେଇଛୁ।
କ'ଣ ଦାବିପତ୍ର କ'ଣ ରହିଛି ତମ ସମସ୍ୟା?
ଦାବିପତ୍ର ଆମେ ଲେଖା ହେଇଛି ଯେ ଆମର 6 ମାସ ସାଲାରୀ କରାଯାଉ ବୋଲି ଲେଖା ହେଇଛି।
ସାର୍ କ'ଣ କହିଲେ?
ସାର୍ ଆମର କହୁଥିଲେ, ହଉ, ଦାବିପତ୍ର କାଲି ହିଁ ପଠା ହେବ, ତାପରେ କ'ଣ ହେବ ଜଣାପଡ଼ିବ ବୋଲି।
କାହାକୁ ପଠା ହେବ?
ଡିଷ୍ଟ୍ରିକ୍ଟ ଲେଭେଲ କଲେକ୍ଟର ପଠା ହେବ ବୋଲି କହିଲେ।
ଜିଲ୍ଲାପାଳ?
ହଁ, ଜିଲ୍ଲାପାଳ।
ଜଣାଉଛି। ମୋ ନାଁ ହେଉଛି କଟା ପଦ୍ମିନୀ। ମୁଁ ଆହୁରି ଏଇଠି କଲ୍ୟାଣୀ ସିଂହପୁର ବ୍ଲକରେ ଆମେ କୃଷି ମିତ୍ର ଭାବରେ କାମ କରୁଛୁ। ଆହୁରି ଆମର ପାଞ୍ଚଟା କ୍ୟାଡର ଅଛନ୍ତି, ସମସ୍ତେ କମ୍ୟୁନିଟି ସୁପରଷ୍ଟାର, ଆମେ ସମସ୍ତେ ମିଶି କାମ କରୁଛୁ ବ୍ଲକରେ। ମୋର ଜିପି ହେଉଛି ମାଝିଗୁଡ଼ା। ଆମେ କୃଷି ମିତ୍ର ଭାବରେ କାମ କରୁଛୁ। ଆମର ହେଉଛି 6 ମାସ ହେଉଛି ଆମର ଦରମା ହେଇନି। କ'ଣ ପାଇଁ ମାନେ ଆମେ କେଉଁ କାମ ଦେଲେ ବି ଆମେ ନିଜେ ରାତି ନାହିଁ, ଦିନ ନାହିଁ, ଆମକୁ ଛୁଟି ବି ନାହିଁ। ସମସ୍ତ ଅଫିସରମାନଙ୍କୁ ଛୁଟି ଅଛି, କିନ୍ତୁ ଆମକୁ ଛୁଟି ବି ଦିଆ ହେଉନି। ଆମେ କେଉଁ ଟାଇମ୍ରେ ଆମକୁ ମେସେଜ୍ ଆସିଲେ ଆମେ ସେଇ ଟାଇମ୍ରେ ଯାଇକି ଆମେ କାମ କରୁଛୁ ସେଠି। ସେଇଟା ବି ଅଫିସର ବୁଝୁନାହାନ୍ତି। ଆମକୁ 6 ମାସ ହେଲା ଦରମା ହେଉନି। ଆହୁରି ଆମେ ଯଦି କେତେ ସ୍କୁଟି ବି ନେଇଛୁ, ସ୍କୁଟି ପାଇଁ ବି ଆମର ବହୁତ ଅସୁବିଧା ହେଉଛି। ଘର ପୋଷିବା ପାଇଁ ତ ଆମର ଦରମା କେଉଁଟା ଆମକୁ ହେଉନି, ହେଲେ ବି ଆମେ ସ୍କୁଟି ନେବା ପାଇଁ ବାଧ୍ୟ କଲେ ଆମେ ସ୍କୁଟି ନେଇଛୁ। ସ୍କୁଟି ପଇସା ବାନ୍ଧିବା ପାଇଁ ହେଲେ ଆମର ଦରମା କରିବାର ଅଛି। 6 ମାସ ହେଉଛି। ଆହୁରି ଆମକୁ ସବୁ ଷ୍ଟାଫ୍ରୁ, ଆମର ସବୁ ଏଗ୍ରିକଲଚରରୁ, ହର୍ଟିକଲଚରରୁ, ସବୁ ଡିପାର୍ଟମେଣ୍ଟରେ ଆମକୁ କାମ ଦେଉଛନ୍ତି ଆମକୁ। ଆମେ ସେଇ କାମ ମଧ୍ୟ ଆମେ ସମସ୍ତେ କରୁଛୁ କୃଷି ମିତ୍ରମାନେ। ଏବେ ପ୍ଲଟ୍ ସର୍ଭେ ପାଇଁ ବି ଆମକୁ କାମ ଦେଇଛନ୍ତି। ସେ କାମ ବି ଆମେ ଷ୍ଟାର୍ଟ କରିକି କାମ ବି ସରେଇଲୁ। ଆମର ଏଗ୍ରିକଲଚର କାମ ବି ଆମେ ସରେଇ ସାରିଛୁ ଏବେ। ସେଥିପାଇଁ ଆମର ଦାବି କ'ଣ ଯେ ଆମେ 25ରୁ 30 ପର୍ଯ୍ୟନ୍ତ ଆମେ କଲମ ଛାଡ଼ ଆନ୍ଦୋଳନରେ ଆମେ ଦାବି ପୂରଣ କରୁଛୁ। 25ରୁ 30 ପର୍ଯ୍ୟନ୍ତ ଯଦି ଆମର ଦାବି ପୂରଣ ନ କରନ୍ତି, ଆମେ ଡାଇରେକ୍ଟ ଭୁବନେଶ୍ୱରରୁ ଆମେ କାଲିକୁ କଲେକ୍ଟର ଅଫିସ୍ ବି ଯିବା ପାଇଁ ସମସ୍ତ ନିଷ୍ପତ୍ତି ନେଇଛୁ। ଯଦି ଏ 5 ଦିନ ଭିତରେ 25ରୁ 30 ପର୍ଯ୍ୟନ୍ତ ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଡାଇରେକ୍ଟ ଆମେ ଯାଇକି ଆମେ ସେଠି ଆମେ ରାଜରାସ୍ତାରେ ଆମେ ସମସ୍ତେ ମିଶିକି ରାଲି କରିବୁ। ତ ଆମର 6 ମାସର ଦରମା ମିଳୁ ବୋଲେ ଆମେ ଏତିକି ଆମେ ଚାହୁଁଛୁ। ଆମର ଦାବି ପୂରଣ ହେବା ପାଇଁ ଆମେ ସମସ୍ତେ ଟିକେ ଚେଷ୍ଟା କରନ୍ତୁ।
ସିଆର୍ପି, ଏମ୍ବିକେ, କୃଷି ମିତ୍ର, ବ୍ୟାଙ୍କ ମିତ୍ର ମାଆମାନେ ସବୁ ଯେଉଁ ଜଡ଼ିତ ଅଛନ୍ତି, ଦୀର୍ଘ ଦିନ ଧରି ଆମର ବିଭିନ୍ନ ସବୁ ବ୍ଲକ୍ ଲେଭେଲ୍ ଆକ୍ଟିଭିଟି ସହ କାମ କରୁଛନ୍ତି। କିନ୍ତୁ ସେ ତାର ଦାବି ଜଣାଇଛନ୍ତି, ତାଙ୍କର 6 ମାସ ଧରି ତାଙ୍କର କିଛି ଦରମା କିମ୍ବା ସାଲେରୀ ମିଳିପାରୁନାହିଁ। ସେଥିପାଇଁ ସେ ତାଙ୍କର ଆଜି ମେମୋରାଣ୍ଡମ୍ ଗୋଟେ ସ୍ଥାପନ କରିଛନ୍ତି, ଯେଉଁଟାକି ଆମେ ଅତି ଶୀଘ୍ର ହିଁ ଆମର ଉଚ୍ଚତମ ଅଧିକାରୀ ହାୟର ଅଥରିଟିସ୍କୁ ଫରୱାର୍ଡ଼ କରିବୁ ଏବଂ ତାଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ରିକ୍ୱେଷ୍ଟ ତାଙ୍କର ଫରୱାର୍ଡ଼ କରିବୁ ଏବଂ ତାଙ୍କର ଯେଉଁ ଦୀର୍ଘ ଦିନ ଧରି ତାଙ୍କ ଦରମା ରହିଯାଇଛି, ତାଙ୍କର ପାଇବା ଯେଉଁ ଯୋଗ୍ୟ ପ୍ରାପ୍ତି ରହିଯାଇଛି, ତାକୁ କେମିତି ଶୀଘ୍ର ସେମାନେ ପାଇବେ, ସେଥିପାଇଁ ଆମେ ନିଜ ଆଡ଼ୁ ପ୍ରଚେଷ୍ଟା କରିବୁ, ସରକାରଙ୍କୁ ରିକ୍ୱେଷ୍ଟ କରିବୁ।
ହୀରାଦେବୀ ପ୍ରଧାନ, ମୁଁ ସିଆର୍ପିସିଏମ୍ ଭାବରେ କାମ କରୁଛି। ଆମର ଦାବି ହେଲା ଆଜିର, କାହିଁକିନା ଆମେ 6 ମାସ ହେଲା ଛଅଟି କାଡର୍ସକୁ ନେଇକି, ପାଞ୍ଚଟି କାଡର୍ସକୁ ନେଇକି ଆମେ ଯେତେ ବି କାମ ଗାଁର ହଉ, ଗାଁର ସମସ୍ୟା କି ମାଆମାନଙ୍କର ସମସ୍ୟା, ପ୍ରତ୍ୟେକ ଜିନିଷରେ ଆମେ ଆମ କାମ କରିବାକୁ ଲିଷ୍ଟ ଦେଉଛନ୍ତି। ପ୍ରତ୍ୟେକ କାମ ବି କରୁଛୁ ଆମେ। କିନ୍ତୁ ମାଆମାନଙ୍କର ସବୁ ଯେତିକି କାମ ଆମେ କରୁଛୁ, ସେତିକି ଆମେ କାମ ହିସାବରେ ଆମେ କାମ କରୁଛୁ, କିନ୍ତୁ ଆମକୁ ସେଇ କାମ ବାବଦରେ ଆମେ ସେତିକି ସାଲେରୀ ପାଇନୁ। ବର୍ତ୍ତମାନ ସୁଦ୍ଧା ଆମେ 6 ମାସ ହେଲା ବିଲକୁଲ ସାଲେରୀ ବି ପାଇନୁ। ତ ଆମେ ଘର ଚଳିବାର ଅସୁବିଧା ହେଉଛି। ପ୍ଲସ୍ ଆମେ ଆମର ବି ଫ୍ୟାମିଲି ଅଛି। ଫ୍ୟାମିଲି ଛାଡ଼ିକି ବି ଆମେ ଯେତେବେଳେ ରିପୋର୍ଟ ମାଗୁଛନ୍ତି, ତ ଆମେ ରିପୋର୍ଟ, ପ୍ରତ୍ୟେକ ରିପୋର୍ଟ ଆମେ ମାସକୁ ହଉ କିମ୍ବା ସପ୍ତାହ ହଉ, ଦିନକୁ ପରେ 2 ଦିନ ଥିଲେ ବି ରିପୋର୍ଟ ମାଗୁଛନ୍ତି। ଯେହେତୁ ଆମେ ସମସ୍ତେ ରିପୋର୍ଟ ଦେଇନାହାନ୍ତି ବୋଲିକି ଆମକୁ ବାର ବାର ଯେମିତି ଆମକୁ ମାନେ କାମ କରୁନାହାନ୍ତି, ଏଇ ରିପୋର୍ଟ ଦେଉନାହାନ୍ତି, କାଡର୍ସ ମାନେ କାମ କରୁନାହାନ୍ତି ବୋଲି ଯେମିତି ଆମକୁ ଆକ୍ଷେପ ଦେଇକି କହୁଛନ୍ତି, କିନ୍ତୁ ଆମର ଦରମା ହେଇନି ଏପର୍ଯ୍ୟନ୍ତ ବୋଲି କାହାର ବି ଆମର ଖିଆଲ ନାହିଁ। କାହିଁକିନା କାମ କରୁନୁ ବୋଲିକି ଖିଆଲ ଅଛି। ସେମାନେ ଗୋଟେ କୃଷି ମିତ୍ର ହଉ କିମ୍ବା ପ୍ରାଣୀ ମିତ୍ର ହଉ, ସେଇ ରିପୋର୍ଟଟା ଦେଲାନି ବୋଲିକି ଏବଂ ସବୁ ବ୍ଲକରୁ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ଆମର ଦରମା ହେଇନି ବୋଲିକି ଏପର୍ଯ୍ୟନ୍ତ କେହି ବି ଆମକୁ ସପୋର୍ଟ କଲେନି। ତାମାନେ ଆମର କିଛି ଭ୍ୟାଲୁ ହିଁ ନାହିଁ। ଯେତେବେଳେ କାମ କରୁଛନ୍ତି ସେତେବେଳେ ଆମର ଭ୍ୟାଲୁ ରହୁଛି, ଯେତେବେଳେ ଆମେ ପଇସା ପାଇଲା ବେଳେ ସେତେବେଳେ ଆମର କିଛି ଭ୍ୟାଲୁ ରହୁନି। ସେଥିପାଇଁ ଆଜି ଆମେ ସବୁ କାଡର ୟୁନିୟନ ମିଟିଂ କରିକି ଆମେ ବ୍ଲକରେ ଆଜି ଦରମା ବିଷୟରେ, ଆମେ ଦରମା ବାବଦରେ ଆମେ ଆଜି ବ୍ଲକରେ ଜଣେଇଲୁ। ଯଦି ବ୍ଲକ ସ୍ତରରେ ଯଦି ଆମର କିଛି ହେଉନି, ମାନେ ଆମେ ଡିଷ୍ଟ୍ରିକ୍ଟକୁ ଯିବୁ। ଡିଷ୍ଟ୍ରିକ୍ଟ ଲେବୁଲରେ ଯଦି ଆମର ହେଲାନି, ମାନେ ଆମେ ଷ୍ଟେଟ୍କୁ ଯାଇକି ଜଣେଇବୁ। ସେଥିପାଇଁ ଆମେ 5 ଦିନ ଭିତରେ ଆମର ଦାବି ଯେମିତିକି ଆମକୁ ଯେମିତି ପୂରଣ ଦରମା ମିଳୁ ଆଉ ପୂରଣ ହଉ ବୋଲି ଆମେ ସେତିକି ହିଁ ଚାହୁଁଛୁ।